ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ଚୀନର ସୋସିଆଲ ମିଡିଆ ଆପ୍ ଟିକଟକ୍ ଉପରେ ଆମେରିକା 45 ଦିନିଆ ପ୍ରତିବନ୍ଧକ ଲଗାଇଛି। ଟିକଟକ୍ ଚଳାଉଥିବା ଚାଇନାର ବାଇଟ୍ ଡ୍ୟାନ୍ସ ଏହାକୁ 45 ଦିନରେ ବିକ୍ରି କରିବା ଉଚିତ, ନଚେତ୍ 45 ଦିନ ପାଇଁ ଏହି ପ୍ରତିବନ୍ଧକ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଟ୍ରମ୍ପ ସରକାର। ଯଦି ବାଇଟ୍ ଡ୍ୟାନ୍ସ 45 ଦିନ ମଧ୍ୟରେ ଆପ୍କୁ ବିକ୍ରି କରୁଛି, ତେବେ ଆପ୍ର ବ୍ୟବହାର ଉପରୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି କୁହାଯାଇଛି। ଏହି ଆଦେଶ ଅନୁସାରେ ଟ୍ରମ୍ପ ପ୍ରଶାସନ କହିଛି ଯେ ସର୍ଟ ଭିଡିଓ ଆପ୍ ଟିକଟକ୍ ଏବଂ ମେସେଞ୍ଜର ଆପ୍ ୱିଚାଟ୍ ଦ୍ୱାରା ଚୀନ ତଥ୍ୟ ଚୋରି କରୁଥିବା ଜଣାପଡ଼ିବା ପରେ ଏହି ସପ୍ତାହରେ ଆମେରିକାର ଡିଜିଟାଲ ନେଟୱାର୍କକୁ ଅବିଶ୍ୱସନୀୟ ଚାଇନିଜ୍ ଆପ୍କୁ ହଟାଇବା ପାଇଁ ଉଦ୍ୟମ ଜୋରଦାର କରାଯାଇଛି। ଟ୍ରମ୍ପଙ୍କ କହିବା ମୁତାବକ, ଚାଇନାର କମ୍ୟୁନିଷ୍ଟ ପାର୍ଟି ନିଜ ଲାଭ ପାଇଁ ଟିକଟକ୍କୁ ବ୍ୟବହାର କରି ଆମେରିକୀୟ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରୁଥାଇପାରେ। ତେଣୁ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟିକଟକ୍ର ମାଲିକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଚୀନ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବାର 2 ଦିନ ପରେ ଚୀନ ଦେଇଥିବା ପ୍ରସ୍ତାବକୁ ଭାରତ ଅଗ୍ରାହ୍ୟ କରିଦେଇଛି। ଭାରତର ଉଚ୍ଚଶକ୍ତି ସମ୍ପନ୍ନ ଚୀନ ଅନୁଧ୍ୟାନ କମିଟି ସାମ୍ପ୍ରତିକ ସ୍ଥିତି ଏବଂ କମାଣ୍ଡର ସ୍ତରୀୟ ଆଲୋଚନାର ବିଷୟରେ ଆଲୋଚନା କରିବା ପରେ ନିଜର ନିଷ୍ପତ୍ତି ସମ୍ପର୍କରେ ଭାରତୀୟ ସେନାକୁ ଅବଗତ କରାଇଛି। ଚୀନର ଏହି ପ୍ରସ୍ତାବକୁ ଗ୍ରହଣ କରିବା ମାନେ ସେଠାରେ ଭାରତରେ ରହୁଥିବା ବହୁ ଐତିହାସିକ ଘାଟିଗୁଡ଼ିକୁ ବିପନ୍ନ କରିଦେବା ସହ ସମାନ ବୋଲି ଭାରତ ଅନୁଭବ କରୁଛି। କୌଣସି ପରିସ୍ଥିତିରେ ବି ଚୀନର ଏହି ସମାନ ଭାବରେ ପଛକୁ ହଟିବା ପ୍ରସ୍ତାବକୁ ସମର୍ଥନ କରେ ନାହିଁ କି ଗ୍ରହଣ ମଧ୍ୟ କରେ ନାହିଁ ବୋଲି ଚୀନ ସେନାକୁ ଜଣାଇ ଦେବାକୁ ସିଏସ୍ଜି କହିଛି। ଦିଲ୍ଲୀର ପୀରଗଦି ଅଞ୍ଚଳର ପଶ୍ଚିମ ବିହାରରେ ଜଣେ 13 ବର୍ଷୀୟା ନାବାଳିକାକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ତା ମୁଣ୍ଡରେ ଛୁରୀ ଭୁସି ହତ୍ୟା କରିବାର ଉଦ୍ୟମ ଘଟଣା ଆଲୋଡ଼ନ ସୃଷ୍ଟି କରୁଛି। ଦୁର୍ବୃତ୍ତ ଉକ୍ତ ନାବାଳିକା ସହ ବର୍ବର ଭାବେ ଦୁଷ୍କର୍ମ କରିବା ପରେ ତା ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଛୁରୀ ଭୁସି ଗୁରୁତର କରିଦେଇଛି। ମୁମୂର୍ଷୁ ଅବସ୍ଥାରେ ଉକ୍ତ ନାବାଳିକାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ନାବାଳିକାଟି ଏବେ ଏମ୍ସରେ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛି। ଉକ୍ତ ନାବାଳିକାର ବାପା ଓ ମା ଶ୍ରମିକ ଶ୍ରେଣୀର ଏବଂ ସେ ପଶ୍ଚିମ ବିହାରର ଏକ ଶ୍ରମିକ ବସ୍ତିରେ ରହୁଥିଲେ। ନାବାଳିକାର ବାପା ମା ଘରେ ନଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଜାଣିବାକୁ ମିଳୁଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ହସ୍ପିଟାଲ ଯାଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଆମେରିକା ଓ ଭାରତ ସହ ଚୀନର ଉତ୍ତେଜନା ବଢ଼ି ଚାଲିଥିବା ପରିପ୍ରେକ୍ଷୀରେ ବେଜିଂ ପ୍ରଶାସନ ନିକଟରେ କ୍ୟାରିୟର କିଲର ସମେତ ଦୁଇଟି ଘାତକ ଦ୍ରୁତଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିବା ଘଟଣା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ଏହାର ନିୟମିତ ସମରାଭ୍ୟାସ କ୍ରମରେ ଗୋଟିଏ ସ୍ୱଳ୍ପ ଦୂରଗାମୀ ଏବଂ ଗୋଟିଏ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି ବୋଲି People's Liberation Army Rocket Force ସ୍ପଷ୍ଟ କରିଛି। କୌଣସି ପ୍ରକାର ଯୁଦ୍ଧ ପାଇଁ ଆମେ ସତର୍କ ରହିଛୁ ଏବଂ ସେ ଦିଗରେ ଆମର କାର୍ଯ୍ୟାନୁଷ୍ଠାନ ଦ୍ରୁତ ତଥା ନିର୍ଭୁଲ ଭାବେ ନିଶ୍ଚିତ କରାଇବା ପାଇଁ ଏହି ପରୀକ୍ଷଣ କରାଯିବା ଜନୈକ ଚୀନ କମାଣ୍ଡର ଲିଉ ୟାଙ୍ଗ କହିଛନ୍ତି। ଅପରପକ୍ଷେ ଚୀନ ପରୀକ୍ଷା କରାଇଥିବା ଏହି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 2500 କିଲୋମିଟର ରହିଛି, ଯାହାକି ଦକ୍ଷିଣ ଚୀନ ସାଗରରେ ଆମେରିକାର ନିମିଜ୍ ଏବଂ ଅନ୍ୟାନ୍ୟ ନୌଜାହାଜ ପ୍ରତି ବିପଦ ସୃଷ୍ଟି କରିଛି। ମୁମ୍ବାଇରେ ଚଳିତ ଋତୁର ରେକର୍ଡ ପରିମାଣରେ ବର୍ଷା ହୋଇଛି। ସମଗ୍ର ମୁମ୍ବାଇ ସହର ଜଳମଗ୍ନ ହୋଇପଡ଼ିବା ସହିତ ଯାନବାହନ ଚଳାଚଳ ବନ୍ଦ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେଳ ଧାରଣା ଉପରେ ପାଣି ଚାଲୁଥିବାରୁ ଅନେକ ରେଳ ଚଳାଚଳ ବାତିଲ କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଫଳରେ ଅନେକ ଗଛ, ବିଜୁଳି ଖୁଣ୍ଟି ଓ ଘର ଭାଙ୍ଗିଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ମୁମ୍ବାଇରେ ମୋଟ 16ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ମୁମ୍ବାଇରେ ମୁତୟନ କରାଯାଇଥିବା ବେଳେ ପାଞ୍ଚଟି ଟିମ୍ କୋହ୍ଲାପୁର ଏବଂ ଦୁଇଟି ସିଙ୍ଗଲିରେ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କୋହ୍ଲାପୁର ଦେଇ ଯାଇଥିବା ପଞ୍ଚଗଙ୍ଗା ନଦୀର ଜଳପତନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇ ସହରରେ 331.8 ମିମି ବୃଷ୍ଟିପାତ ରେକର୍ଡ କରାଯାଇଥିବା ବେଳେ ସହରତଳି ଅଞ୍ଚଳରେ 101.9 ମିମି ଏବଂ ପଶ୍ଚିମ ସହରୀ ଅଞ୍ଚଳରେ 75.3 ମିମି ବୃଷ୍ଟିପାତ ରେକର୍ଡ କରାଯାଇଛି।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।